ପ୍ରକାଶ ପାଇଲା ଏସ୍ଆଇଆର୍ ଚିଠା ତାଲିକା। ଚିଠା ତାଲିକାରୁ ବାଦ ପଡ଼ିଲେ 20,14,000 ଭୋଟର। 3,33,99,591 ଭୋଟର ଥିବାବେଳେ 3,13,87,034 ଜଣ ଭୋଟର ସେମାନଙ୍କ ଫର୍ମ ଦାଖଲ କରିଛନ୍ତି। 20,14,000 ଲୋକଙ୍କ ନାମ ବାଦ ପଡ଼ିଥିବା ବେଳେ ଏଥିରେ ମୃତ ବ୍ୟକ୍ତିଙ୍କ ସଂଖ୍ୟା ରହିଛି ପ୍ରାୟ 8,32,000। ସ୍ଥାନାନ୍ତରିତ ଏବଂ ଅନୁପସ୍ଥିତ ପାଇଁ 10,07,000 ଭୋଟର ଅଛନ୍ତି। ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଛନ୍ତି 1,58,000 ଏବଂ ଅନ୍ୟ କାରଣ ପାଇଁ 14,000 ଭୋଟର ଅଛନ୍ତି। ରାଜ୍ୟରେ 1,60,19,176 ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 2775 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଯେଉଁମାନଙ୍କ ଭୋଟର ଲିଷ୍ଟରେ ନାମ ନଥିବ, ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସେମାନେ ଆପତ୍ତି ଅଭିଯୋଗ ଜଣାଇ ପାରିବେ। 31ଟି ନିର୍ବାଚନ ଜିଲ୍ଲା ଏଥର ହୋଇଛି। ନୂତନ ଭାବେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ହୋଇଛି। ତେବେ ଚିଠା ପ୍ରକାଶ ପରେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ଡ୍ରାଫ୍ଟ ଭୋଟର ଲିଷ୍ଟରୁ ଆପଣ ଯାଞ୍ଚ କରିପାରିବେ। ନିଜ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ନିକଟରେ ଚିଠା ତାଲିକା ଉପଲବ୍ଧ ଅଛି। ଇସିଆଇ ନେଟ୍ ମୋବାଇଲ ଆପ୍ ଜରିଆରେ ବି ଆପଣ ଦେଖିପାରିବେ। ସେହିପରି voters.eci.gov.in website ମାଧ୍ୟମରେ ମଧ୍ୟ ଆପଣ ଦେଖିବା ସହ ceoodisha.nic.in website ମାଧ୍ୟମରେ ବି ଯାଞ୍ଚ କରିପାରିବେ। ଯଦି ନାଁ ତାଲିକାରେ ନଥାଏ, ତେବେ ଫର୍ମ ପୂରଣ କରି ବିଏଲ୍ଓଙ୍କ ନିକଟରେ ଦାଖଲ କରିପାରିବେ। କେମିତି ଆପଣମାନେ ଆପଣଙ୍କ ନାଁ ଦେଖିବେ, ସେ ସମ୍ପର୍କରେ ଅଧିକ ଏବଂ ପୁରା ପ୍ରକ୍ରିୟା ନେଇକି ବୁଝାଇଛନ୍ତି ମୋ ସହଯୋଗୀ ମନୀଷା ଦାସ।
ଏସ୍ଆଇଆର୍ ପ୍ରକ୍ରିୟାରେ ମୋଟ ରାଜ୍ୟରୁ 20,14,000 ଭୋଟରଙ୍କର ନାଁ ତାଲିକାରୁ କଟିଛି। ଏହି ତାଲିକାରେ ଆପଣଙ୍କର ନାଁ ରହିଛି କି ନାହିଁ, ଆପଣ କେମିତି ଯାଞ୍ଚ କରିବେ, ମୁଁ ଆପଣଙ୍କୁ ସରଳ ପ୍ରକ୍ରିୟାରେ ଦେଖାଇବା ପାଇଁ ଚାହିଁବି, ଯାହା ନିର୍ବାଚନ କମିଶନଙ୍କ ଅଫିସ ତରଫରୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ରହିଛି। ଆପଣ ପ୍ରଥମେ କେମିତି ଯିବେ, କେମିତି ଗୋଟିଏ ପରେ ଗୋଟିଏ ଆଇଡି କ୍ଲିକ୍ କଲା ପରେ ଆପଣ ସିଧାସଳଖ ପହଞ୍ଚିବେ ଏବଂ ଆପଣଙ୍କର ନାଁ ତାଲିକାରେ ଅଛି କି ନାହିଁ ଆପଣ ଦେଖିବାକୁ ପାଇବେ। ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ voters.eci.gov.in। ସେଇ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିବା ପରେ ଆପଣଙ୍କୁ ସିଧାସଳଖ ଏଇ ପେଜ୍ଟି ଆସିବ। ଆପଣ ବର୍ତ୍ତମାନ ସମୟରେ ଏଇ ପେଜ୍ଟି ଦେଖୁଛନ୍ତି ଏବଂ ଏହାର ପରବର୍ତ୍ତୀ ସମୟରେ ଆପଣଙ୍କୁ ଠିକ୍ ତାର ଡାହାଣ ପାର୍ଶ୍ୱରେ ଆପଣ ଦେଖିବେ ଏଠି ଡାଉନଲୋଡ୍ ଇଲେକ୍ଟ୍ରାଲ ରୋଲ୍ ଗୋଟେ ରହିଛି। ଆପଣ ତାକୁ କ୍ଲିକ୍ କରିବେ ଏବଂ ତାକୁ କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ଏମିତି ଗୋଟିଏ ପେଜ୍ ଖୋଲା ହେବ, ଯେଉଁଠି ଆପଣଙ୍କୁ ଦୁଇଟି ଅପସନ୍ ରହିଥିବ। ଗୋଟିଏ ହେଉଛି ଆପଣ ଆପଣଙ୍କର ଷ୍ଟେଟ୍ ନାଁଟି ଲେଖିପାରିବେ ଏବଂ ଇୟର୍ ଅଫ୍ ରିଭିଜନ୍ ମଧ୍ୟ ଲେଖିପାରିବେ। ଯେହେତୁ ଆମେ 2026ରେ ଅଛନ୍ତି, ଇୟର୍ଟି ପ୍ରି ଟାଇପ୍ ହେଇକି ରହିଛି, ଆମକୁ କେବଳ ଆମର ଷ୍ଟେଟ୍ ନାଁଟି ଏଠି ଦେବାର ଅଛି। ଆମେ ଓଡ଼ିଶା ବୋଲି ଏଣ୍ଟର କରିବା। ଓଡ଼ିଶା ଏଣ୍ଟର କରିବା ପରେ ଆପଣଙ୍କୁ ସିଧାସଳଖ ଏଇଭଳି ଗୋଟିଏ ପେଜ୍ ଆପଣଙ୍କ ଆଗରେ ଓପେନ୍ ହେବ। ଆପଣ ଦେଖିପାରୁଛନ୍ତି ଏଠି ଷ୍ଟେଟ୍ର ନାଁ ରହିଛି, ଇୟର୍ ଅଫ୍ ରିଭିଜନ୍ ରହିଛି, ରୋଲ୍ ଟାଇପ୍ ରହିଛି, ଅର୍ଥାତ୍ ଆପଣ ଏସ୍ଆଇଆର୍ର ଡ୍ରାଫ୍ଟ ରୋଲ୍ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ବା ନିଜର ନାଁ ଦେଖିବା ପାଇଁ ଚାହୁଁଛନ୍ତି। ସେଇଭଳି ଭାବରେ ଡିଷ୍ଟ୍ରିକ୍ଟର ନାଁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ ଏବଂ କେଉଁ ଆସେମ୍ବଲି କନଷ୍ଟିଟ୍ୟୁସନ୍ ଆପଣଙ୍କର ରହିଛି, କନଷ୍ଟିଚୁଏନ୍ସି ଆପଣଙ୍କର ରହିଛି, ଆପଣ ତାକୁ ଏଠି ଦେବେ। ତାପରେ ସିଲେକ୍ଟ ଲାଙ୍ଗୁଏଜ୍ କରିବେ। ଆପଣଙ୍କୁ କେବଳ ଏଇ ପେଜ୍ଟିରେ କ'ଣ କରିବାର ଅଛି, ଆପଣ ଯେଉଁ ଜିଲ୍ଲାର ଆପଣଙ୍କୁ ସେଇ ଜିଲ୍ଲାର ନାଁଟି ଏଥିରେ ଦେବାର ଅଛି। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଜିଲ୍ଲା ନେଇଯିବା। ମୁଁ କେନ୍ଦ୍ରାପଡ଼ା ନେଇଛି ବର୍ତ୍ତମାନ ସମୟରେ। ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଆପଣଙ୍କର, ଆପଣ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରିବେ ବା ରାଇଟ୍ କ୍ଲିକ୍ କରିବେ, ଆପଣଙ୍କ ପାଖକୁ କିଛି ଅପସନ୍ସ ପଳେଇ ଆସିବ। ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତୋଟି ନିର୍ବାଚନ ମଣ୍ଡଳୀ ରହିଛି, ଆପଣଙ୍କୁ ତାର ଅପସନ୍ସ ଗୁଡ଼ିକ ଦିଆହେଇଯିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି ପାଟକୁରା ରହିଛି, କେନ୍ଦ୍ରାପଡ଼ା ରହିଛି, ଆଳି ରହିଛି, ରାଜନଗର ରହିଛି ଏବଂ ମହାକାଳପଡ଼ା ରହିଛି। ଆପଣଙ୍କୁ ୟା ଭିତରୁ ଗୋଟିଏ ଅପସନ୍ ବାଛିବାକୁ ପଡ଼ିବ, ଯାହା ହେଉଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ। ମୁଁ ବର୍ତ୍ତମାନ ସମୟରେ ଆଳିଟିରେ କ୍ଲିକ୍ କରୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ସ ଖୋଲିଯିବ। ଯେମିତି ଏଇ ତଳ ଅପସନ୍ରେ ଆପଣ ଦେଖୁଛନ୍ତି, ଏଇ ଅପସନ୍ ଗୁଡ଼ିକରେ ଆପଣଙ୍କୁ ଆପଣଙ୍କର ବୁଥ୍ ନାଁ ଲେଖାଥିବାର ଦେଖିବାକୁ ମିଳିବ। ଏଇଭଳି ଭାବରେ କେବଳ ଗୋଟିଏ ପେଜ୍ ନୁହେଁ, ଆପଣଙ୍କୁ ଏଇ ଡାହାଣ ସାଇଡ୍ ପାର୍ଶ୍ୱରେ ଆପଣ ଆସି ଦେଖିପାରିବେ ବା ଡାହାଣ ପାର୍ଶ୍ୱରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରିବେ, ଯେତେ ଆପଣ କ୍ଲିକ୍ କରିବେ ଆପଣଙ୍କୁ ଆପଣଙ୍କର ବୁଥ୍ ନାଁ ଗୋଟିଏ ପରେ ଗୋଟିଏ ଦେଖାଯିବ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏଠି ଆପଣଙ୍କ ଆଗରେ ପାଖାପାଖି 8ରୁ 9 10ଟି ବୁଥର ନାଁ ରହିଛି ଏବଂ ସେଇଭଳି ଭାବରେ ତାର ପର ପେଜଟିରେ ମଧ୍ୟ ପାଖାପାଖି 5ଟି ବୁଥ୍ ନାଁ ରହିଛି। ଆପଣ ଆପଣଙ୍କର ବୁଥ୍ ନାଁକୁ ପ୍ରଥମେ ଏଠି କ୍ଲିକ୍ କରିବେ। ମୁଁ ପ୍ରଥମେ ଏଠି ଗୋଟିଏ ବୁଥ୍ ନାଁକୁ କ୍ଲିକ୍ କରୁଛି ଏବଂ ବୁଥ୍ ନାଁକୁ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ପ୍ରୋସେସଟି ଆପଣ ଦେଖନ୍ତୁ, ଏଠି ଯେଉଁ କ୍ୟାପଚରଟି ଦେଇଛି ତାକୁ ଆପଣଙ୍କୁ ଭରିବାକୁ ପଡ଼ିବ। ସଠିକ୍ ଭାବରେ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଜେଡ୍ ମାରିବା ପରେ ସିଧାସଳଖ ଡାଉନଲୋଡ୍ ସିଲେକ୍ଟ ସିଲେକ୍ଟେଡ୍ ପିଡିଏଫ୍କୁ ଆପଣ ଯିବେ ଏବଂ ଏଇ ଜାଗାରେ ଆପଣ ପିଡିଏଫ୍ଟିକୁ ଡାଉନଲୋଡ୍ ମାରିଲେ ଆପଣଙ୍କର କିଛି ସେକେଣ୍ଡ ଭିତରେ, ଅର୍ଥାତ୍ 1ରୁ 2 ସେକେଣ୍ଡ ଭିତରେ ଆପଣଙ୍କର ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ପିଡିଏଫ୍ଟି କେଉଁଭଳି ଭାବରେ ରହିବ, ମୁଁ ଆପଣଙ୍କୁ ସେ ପିଡିଏଫ୍ଟି ମଧ୍ୟ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ଏଇଭଳି ଗୋଟିଏ ତାଲିକା ଆପଣଙ୍କ ଆଗକୁ ଆସିବ। ଆପଣ ପିଡିଏଫ୍ଟିକୁ ଡାଉନଲୋଡ୍ କରିବା ପରେ ଯେଉଁ ପେଜ୍ଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଭୋଟର ତାଲିକା 2026, ଇଏ ତାଲିକାଟି ଆପଣଙ୍କ ଆଗକୁ ଆସିବ। ଆପଣଙ୍କର ଜିଲ୍ଲାର ନାଁ ଲେଖାଯାଇଥିବ, ଆପଣଙ୍କର ନିର୍ବାଚନ ମଣ୍ଡଳୀର ନାଁ ଲେଖାଯାଇଥିବ ଏବଂ ସେଇଭଳି ଭାବରେ ଆପଣଙ୍କର ବୁଥ୍ ନାଁ ରହିଥିବ ଏବଂ ତଳକୁ ଯିବା ପରେ ଆପଣ ଦେଖିପାରିବେ ବୁଥର ଫଟୋ ସହ ନାଁ ଗୁଡ଼ିକ ମଧ୍ୟ ରହିଛି ଏବଂ ଏଇଭଳି ଭାବରେ ଯେଉଁ ଭୋଟରମାନେ ରହିଛନ୍ତି, ଭୋଟରଙ୍କର ନାଁ ଏଠି ରହିଛି। ଆପଣ ଏଇ ଲିଷ୍ଟଟିରେ ଚେକ୍ କରିପାରିବେ ଆପଣଙ୍କର ନାଁ ରହିଛି ନା ରହିନାହିଁ। ଏଇଭଳି ଭାବରେ ଯେତେବେଳେ ଆପଣ ନାଁ ଚେକ୍ କରୁଛନ୍ତି, ଯଦି ଆପଣଙ୍କର ନାଁ ଏଇ ଭୋଟର ଲିଷ୍ଟରେ ଆପଣ ଦେଖିବାକୁ ପାଉନାହାନ୍ତି, ତେବେ ଆପଣ କ'ଣ କରିପାରିବେ? ଆପଣଙ୍କ ପାଖରେ ଆଉ ଗୋଟିଏ ସୁଯୋଗ ରହିଛି। ଆପଣ ଆପଣଙ୍କର ବିଏଲ୍ଓଙ୍କୁ ଫର୍ମ ନମ୍ବର 6 ଭରିକି ଆପଣଙ୍କର ଏଇଥିପାଇଁ ନାଁ କଟିଯାଇଛି ଭୋଟର ଲିଷ୍ଟରୁ, ସେ ଫର୍ମଟିକୁ ଆପଣ ଆସନ୍ତା 8 ତାରିଖ ଭିତରେ ମଧ୍ୟ ଦାଖଲ କରିପାରିବେ। ଯଦି ଆପଣଙ୍କର ଫର୍ମଟିରେ ଯୁକ୍ତିଯୁକ୍ତି ଥାଏ ବା ଯୁକ୍ତିଯୁକ୍ତ ହେଇଥାଏ, ତେବେ ଆପଣଙ୍କ ନାଁ ପୁଣି ଥରେ ଭୋଟର ଲିଷ୍ଟରେ ଆଡ୍ ହେଇପାରିବ। କିନ୍ତୁ ପ୍ରଥମ ପ୍ରକ୍ରିୟାରେ ଯେଉଁ 20,14,000 ଭୋଟରଙ୍କର ନାଁ ତାଲିକାରୁ କଟିଛି, ପ୍ରଥମେ ଆପଣଙ୍କୁ ଯାଞ୍ଚ କରିନେବାକୁ ପଡ଼ିବ ଏଇ କଟିଥିବା ଭୋଟର ଲିଷ୍ଟରେ ଆପଣଙ୍କର ନାଁ ରହିଛି ନା ରହିନାହିଁ। ଯେଉଁ ପ୍ରୋସେସଟି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ବୁଝାଉଥିଲି, ଆପଣ ସେଇ ପ୍ରୋସେସରେ ଯାଇ ଚେକ୍ କରିପାରିବେ ସେ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ରହିଛି କି ନାହିଁ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ନାଁ ଭୁଲବଶତଃ କଟିଯାଇଥାଏ, ତେବେ ଫର୍ମ ନମ୍ବର 6ଟି ଭରିବା ପରେ ଆପଣ ଆପଣଙ୍କର ବିଏଲ୍ଓଙ୍କୁ ମଧ୍ୟ ସେଇ ଫର୍ମଟି ଦେଇପାରିବେ।